ଦେଖନ୍ତୁ, ଏଇଟା ହେଲା କହୁଛନ୍ତି E20 ତେଲ। କେମିତି ଏଇଟା E20 ତେଲ ମତେ କହିଲେ?
ଦୁଇଟା ଗାଡ଼ି ସିଜ୍ ହେଲାଣି ଅଲରେଡ଼ି।
ମାନେ ଗାଡ଼ି ଦୁଇଟା ସିଜ୍, ତଥାପି ସେ କହୁଛନ୍ତି ଏଇଟା E20 ତେଲ, BS6ରେ ପଡ଼ିବ ଏଇ ଗାଡ଼ି ତେଲ।
ଆଉ କୋଉଥିରେ ପଡ଼ିବନି, ଖାଲି BS6ରେ।
ଆଉ କୋଉଥିରେ ପଡ଼ିବ? ପାଣି ଏତିକି ଆଉ ତେଲ ଏତିକି ଆଉ।
ଏତିକି ଏତିକି ପାଣି ରହୁଛି, ଏଇଟା ତେଲ ଏତିକି ରହୁଛି।
ଏଇଟା E20, ଏଇଟା ସିଏ କହୁଛନ୍ତି ଏଇଟା E20।
ଆ ନିଅ ସମ୍ଭାଳ। ଆ ଇଏ ତାହେଲେ ଜବର ଖେଳ, ଆ ଫୁଲ ଗୋଳ। ଆ କହୁନ, ତେଲ ତେଲ ପାଣି ପାଣି, ଆ କେମିତି ପାରିବ ଜାଣେ? ହେଲେ ନନାମାନେ ଜାଣିପାରିଲେ। ସେଇ ଲାଗି ଆସି ଏଠି ଗୋଟେ ଗହଳି କରୁଛନ୍ତି। କି କଥା! ମାଲିକ, ଏଠି ଅପମିଶ୍ରିତ ପେଟ୍ରୋଲ ବିକ୍ରି ହେଉଥିବାର ଗୋଟେ ଅଭିଯୋଗ କରିଛନ୍ତି ଲୋକେ। ହଁ।
ଆମେ କହୁଛୁ ଏଇଟା ପାଣି, ପାଣି ସହିତ ତେଲ ମିକ୍ସ ଅଛି, କାହିଁକିନା ପାଣିଟା ଓଜନ, ତେଲଟା ହାଲକା ବୋଲି ଉପରେ ଭାସୁଛି। କିନ୍ତୁ ସେମାନେ କହୁଛନ୍ତି ଏଇଟା E20, ଆ ଦେହରେ ଇଥାନଲ ଅଛି।
ଶୁଣିଲଟି, ଇଏ ହେଉଛି E20 ତେଲ। ଏମାନେ ଟାଙ୍କିବାଲା ଏକଥା କହୁଛନ୍ତି, କେବଳ BS6 ଗାଡ଼ିରେ ପଡ଼ିବ। ଅହ ହ ହ, ହେଲେ ଏମାନଙ୍କ କହିବା କଥା ଏଗୁଡ଼ା ଅସଲରେ ଅପମିଶ୍ରିତ ପେଟ୍ରୋଲ, ଏମାନେ ପାଣି ଭାଗ ଟିକେ ଅଧିକା। ମାଲିକ, ଯାହା ନାଗୁଛି ଯୋଉ ବରଷା ହଉନି, ଟାଙ୍କିରେ ବୋଧେ ପାଣି ପଶି ଯାଉଛି ନା କ'ଣ ବା? କମ୍ପାନୀ ଏଇ ତେଲ ପକେଇକି ଚାରି ଚାରିଟା ଗାଡ଼ି ସିଜ୍ ହେଇଗଲି। ହଁ, ସେଇ ତେଲ ମାନେ ଅପମିଶ୍ରିତ ପେଟ୍ରୋଲ। ଅପମିଶ୍ରିତ ପକେଇଲେ ଗାଡ଼ି ଅଚଳ ହବ, କ'ଣ କରିବ କର। ହେଇ ଦେଖୁନ, ନନା ପେଲି ପେଲି ଯାଉଛନ୍ତି। ବାପଲୋ, କ'ଣ କରିବେ? ମଣି, ଲୋକେ ଗାଡ଼ିରୁ ତେଲ ବାହାର କରି ଆଣିଛନ୍ତି, ଟାଙ୍କିର ନୋଜଲରୁ ବି ସେଇ ତେଲ ବାହାର କରିକି କାଚ ଟ୍ୟୁବରେ ଧରିକି ଆଣିଛନ୍ତି। ହଁ, ଅଭିଯୋଗକାରୀ ସଫା ସଫା କହୁଛନ୍ତି ଇଏ ଭେଜାଲ। ହେଇ ଟାଙ୍କିର ପରିଚାଳକ ମାନେ ମ୍ୟାନେଜର ସାର୍ କ'ଣ କହୁଛନ୍ତି ଟିକେ ଶୁଣୁନ।
ନାଇଁ, ମିକ୍ସ କିଛି ନାହିଁ, ମିକ୍ସ କିଛି ନାହିଁ। ଇଥାନଲ୍ ପେଟ୍ରୋଲ ଏଇଟା ଆସୁଛି ଆପଣଙ୍କର, ଦେଖିପାରିବେ ଚାଲାଣ ଦେଖିକିନା ଆପଣ ଟେଷ୍ଟ କରିପାରିବେ, ଡେନ୍ସିଟି ଦେଖିପାରିବେ। ଡେନ୍ସିଟି ଦେଖିଲେ ଆପଣ ଜାଣିପାରିବେ ଯେ କ'ଣ ଏଇଟା କେତେ ଡେନ୍ସିଟି ଆସିଥିଲା।
ତାଙ୍କ ଗାଡ଼ି ସିଜ୍ ହେଇଥିବ, ସେ କହୁଛନ୍ତି ଯେ ଏଇ ତେଲ।
କହିପାରୁନି, ଗାଡ଼ି କଥା କହିପାରୁନି। ଆମେ ପେଟ୍ରୋଲର ଟେଷ୍ଟ କରିକି ଦେଖେଇ ପାରିବୁ ଆପଣଙ୍କୁ।
ସାରେ ତ ସଫା ସଫା ମନା କରିଦେଲେ, କିଛି ମିଶାମିଶି ନାହିଁ, ଆମେ ଠିକ୍ ପେଟ୍ରୋଲ ଦେଇଛୁ। ମାଲିକ, ଦେଖୁଛଟି ଲୋକେ କେମିତି ଫଟଫଟିଆ ଗଡ଼େଇ ଗଡ଼େଇ ଥାନାକୁ ଆଣୁଛନ୍ତି। ଏଠି ତେଲ ପକେଇକି ଗାଡ଼ି ଅଚଳ, କ'ଣ କରିବ କର। ମାନେ ଖବର ପାଇ ନୂଆପଲ୍ଲୀ ପୋଲିସ ବି ଏଠି ପହଞ୍ଚିଛନ୍ତି। ଆସିବେନି, ଭରା ଗହଳି ଦେଖୁଛନ୍ତି। ଇଏ ତେଲ କଥା, ଗାଡ଼ି କଥା, କି କଥା! ଫଟଫଟିଆ ବି କୋଉ କମ୍ ଦର, ଲୋକେ ହେଉଛନ୍ତି ହରବର, କ'ଣ କରିବ କର।